ପୂର୍ବତଟ ରେଳବାଇ ଇଷ୍ଟକୋଷ୍ଟ ଡିଭିଜନର ଜେନେରାଲ ମ୍ୟାନେଜର ପରମେଶ୍ୱର ଫୁଙ୍କୱାଲ ଅନେକ ରେଲୱେର ବରିଷ୍ଠ ପ୍ରଶାସକ ଅଧିକାରୀଙ୍କ ସହିତ ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ରେଲୱେ ଷ୍ଟେସନକୁ ଯାଇ ସୁରକ୍ଷା ସମ୍ପର୍କିତ ଏବଂ ଇନଫ୍ରାଷ୍ଟ୍ରକ୍ଚର ବିଭିନ୍ନ ଉନ୍ନୟନ କାମର ନିରୀକ୍ଷଣ କରି ଫେରିଛନ୍ତି। ଛତିଶଗଡ଼ର ଆରଣ୍ଡ ମହାନଦୀ ଷ୍ଟେସନଠୁ ନେଇ ମହାସମୁନ୍ଦ, ଖରିଆର ରୋଡ, ହରିଶଙ୍କର, କଣ୍ଟାବାଞ୍ଜି ଏବଂ ଟିଟିଲାଗଡ଼ ରେଲୱେ ଷ୍ଟେସନ ପରିଦର୍ଶନ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମର ନିରୀକ୍ଷଣ କରିବା ସହିତ ଅମୃତ ଭାରତ ଯୋଜନାରେ ସାମିଲ ହୋଇ ଚାଲିଥିବା କାର୍ଯ୍ୟକ୍ରମଗୁଡ଼ିକୁ ତଦାରଖ କରିଥିଲେ। ଏନେଇ ଟିଟିଲାଗଡ଼ରେ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜିଏମ୍ ପରମେଶ୍ୱର ଫୁଙ୍କୱାଲ।
आज हमने आरंग महानदी से टिटलागढ़ खंड का निरीक्षण किया, विस्तृत निरीक्षण किया और इसमें सुरक्षा से जुड़े हुए जो मामले हैं, उनके ऊपर काफ़ी गहन निरीक्षण हुआ। इसके अलावा जो हमारे जो आधारभूत संरचनाओं के काम हो रहे हैं, इंफ्रास्ट्रक्चर वर्क, उसके ऊपर काफ़ी फोकस था, उनको देखा। कई स्टेशंस हैं जिनके अमृत स्टेशंस हैं, तो वहाँ से हमने शुरू किया, महासमुंद को देखा, हरिशंकर रोड देखा, खरियार रोड देखा, कांटाबाजी देखा और यहाँ पर जो परियोजनाएं चल रही है, उनके बारे में विस्तृत चर्चा की। तो कुल मिला के इस पूरे खंड का एक तरह से ये एक गहन निरीक्षण रहा, जिसमें सुरक्षा और इंफ्रास्ट्रक्चर वर्क्स के ऊपर फोकस था।
ଶ୍ରୀକାନ୍ତ ବେହେରା। ଆମେ ଗ୍ରାମବାସୀ ହିସାବରେ ଆସିଥିଲୁ। ମନିଗାଁ, ମହୁଲପଡ଼ା, ଆପଣଙ୍କର ଗୁଲମି, ସାଞ୍ଝୁନକି, ଯେତେ ଗାଁ ମନିଗାଁ ସିଆଡ଼େ ରହୁଛେ, ସେ ହିସାବରେ ଆମେ ଆସିଥିଲୁ। ଜିଏମ୍ ସାର୍କୁ ଭେଟିକିରି ଆମେ ମେମୋରାଣ୍ଡମ୍ ଦେନୁ। ଦେଲା ପରେ ଆଜ୍ଞା ରେସ୍ପନ୍ସ ବି କଲେ। କିନ୍ତୁ ଆମେ ଏଇ ମେମୋରାଣ୍ଡମ୍ ଆଜି ନେଇ ଦି ପହଲା, ଏଇଟା ଆଗରୁ ବି ଥରେ ଦିଆ ହେଇଥିଲା। ତାର ଆଗରୁ ଅଶ୍ୱିନୀ ବୈଷ୍ଣବ ସାର୍କୁ ବି ପଠା ହେଇଥିଲା, ଆମର ଯେ ରେଲୱେ ମନ୍ତ୍ରୀ ଅଛନ୍। ତାର ଆଗରୁ ଆମର ସଙ୍ଗୀତା କୁମାର ସିଂ ସାଂସଦକୁ ବି ଦିଆହେଇଥିଲା, ଏମଏଲଏ ଟୁକୁନି ମନ୍ତ୍ରୀ ଥିଲେ, ସେମାନଙ୍କୁ ବି ଦିଆହେଇଥିଲା। ଅଲରେଡ଼ି ଦୁଇଟା ସବ୍ କଲେକ୍ଟର ଆସିକିରି ଟିଟଲାଗଡ଼ରେ ଆମର ଓଭରବ୍ରିଜ୍ ଅନ୍ ଇନକ୍ୱାରି ଅନ୍ ଗ୍ରାଉଣ୍ଡରେ କରି ବି ସାରିଥିଲେ। ଏଲ୍ଏଚ୍ଏସ୍ ଲାଗି ପାସ୍ ବି ହେଇଥିଲା, ସେଟା ଆମେ ବନ୍ଦ ବି କରିଥିଲୁ। ଅଲରେଡ଼ି ସେନେ ଦୁଇଟା ଏଲ୍ଏଚ୍ଏସ୍ ବନା ହେଇଛେ, ଦୁଇ କେ ଦୁଇ ଆଜି ବି ଅଦରକାରୀ ପଡ଼ିଛେ। ପାଣି ଆଜି ବି ମାନେ 3 ଫୁଟର ପ୍ଲସ୍ ସବୁବେଳେ ପାଣି ରହୁଛି। ହଁ, କତରେକେଲା ମେମୋରାଣ୍ଡମ୍ ବି ଦିଆହେଇଛି। କତରେକେଲା ଗାଁ ଗୋଟେ ବି ଏନ୍ତା ଆମକୁ ଅସୁବିଧା ହଉଛି ଯିବା ଲାଗି। ସେନ ବି ଘଣ୍ଟା ଘଣ୍ଟା ବ୍ରିଜ୍, ତିନିଟା ଚାରିଟା ଟ୍ରାକ୍ ଅଛେ। ତିନିଟା ଟ୍ରାକ୍ ଯେହେତୁ ଅଛେ, ତିନିଟା ଗାଡ଼ି ପାରେକେ ଗଲେ ହିଁ ସେମାନେ ଫାଟକ ଖୋଲୁଛନ୍ ଆଉ ଦଉଛନ୍। ଆର୍ ମିନିମମ୍ 50 ମିନିଟ୍, 40 ମିନିଟ୍ ପାଖାପାଖି ଲାଗିଯାଉଛେ କମ୍ ସେ କମ୍ ଟାଇମ୍ରେ ବି। ଯଦି ଗୋଟେ ସ୍କୁଲ ଛୁଆମାନେ ଆସବାକେ ଯାଉଛନ୍ କି ମେଡିକାଲ ବି ଯାଉଛେ, ଆମ୍ବୁଲାନ୍ସ, ଏବେ କାଲି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଗୋଟେ ବି ଫସିଥିଲା, କାଫି ଦେର ତକ ରହିଲା ପରେ ସେଟା ଖୋଲବାକୁ ପଡ଼ିଲା। ବହୁତ ଅସୁବିଧା ହଉଛି। ଆମେ ଇ ଲେଟର ପ୍ରଧାନମନ୍ତ୍ରୀ ସାର୍କୁ ବି ଦେଇସାରିଛୁ, ନରେନ୍ଦ୍ର ମୋଦି ସାର୍କୁ ବି ଅଲରେଡ଼ି ଦେଇସାରିଛୁ, କିନ୍ତୁ କିଛି ରେସ୍ପନ୍ସ କିଛି ନାଇଁ ମିଲବା କେନାଡ଼ୁ ବି। ଆଜି ହିଁ ଜିଏମ୍ ସାର୍ କହିଲେ, ମୁଁ ଏଇଟା ବହୁତ ଜଲ୍ଦି କରିବି ବୋଲିକିରି। କାଣା କରିବେ ସେଟା ଆଗକେ ରହିଲା। ରେସ୍ପନ୍ସ କିନ୍ତୁ ଭଲ ଦେଇଛନ୍, ସେଥିରେ ବହୁତ ଧନ୍ୟବାଦ। Thank you.
9 ବଜେନୁ ବାହାରିଲେ ବି ସେମାନେ ପହଞ୍ଚି ନାଇଁ ପାରବା। ଦୁଃଖର କଥା ଏଇଟା ଯେ ସେମାନେ LHS କରବାର୍ ଲାଗି ତାମାନେ କହୁଥିଲେ, କିନ୍ତୁ LHS ଆମର ମନିଗାଁରେ ଦୁଇଟା ହେଇସାରିଛେ ଆଉ ସବୁ ସେଟା ତାମାନେ ଅକାମୀ ହେଇଯାଇଛେ। ସବୁବେଳେ ପାଣି ଜମି ରହୁଛେ। ଆଉ ଆମର ଗାଁ ଯେହେତୁ ପଞ୍ଚାୟତ ଗାଁ, ସେନେ PDS ଯାଉଛେ ଆଉ ତାମାନେ ମଣ୍ଡି ଅଛି, ଧାନ ମଣ୍ଡି ଅଛି, ସବୁ ଜିନିଷ ଆମେ ବହୁତ ହଇରାଣ ହଉଛୁ। ସେଥିଲାଗି ଆଜି GM ସାର୍ଙ୍କୁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ ଆଉ ସାର୍ ବି ବହୁତ ବଢ଼ିଆ ରେସ୍ପନ୍ସ କଲେ ଆଉ ତାର ଉପରେ ବହୁତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେମା ବୋଲିକି ସେ ଆମକୁ କହିଲେ, ଯାହାଦ୍ୱାରା କି ଆମକୁ ବହୁତ ଖୁସି ଲାଗଲା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।